କେବେ ସରିବ ଖଣି ଅଞ୍ଚଳବାସୀଙ୍କ ଦୁଃଖ? କୋଲ୍ କରିଡର ପାଇଁ ସଚିବ ଦେଉନାହାନ୍ତି ଡେଭିଏସନ୍ ମଞ୍ଜୁରୀ। ତେଣୁ ବର୍ଷ ବର୍ଷ ଧରି ଗାଁ ରାସ୍ତାରେ ଗଡୁଛି 18 ଚକିଆ କୋଇଲା ବୋଝେଇ ଟ୍ରଲର। ଏମିତି ଅଭିଯୋଗ କରି ଆଜି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ଶହ ଶହ ଗ୍ରାମବାସୀ। 1997ରୁ ସୁନ୍ଦରଗଡ଼ ହେମଗିରି ବ୍ଲକରେ ଏମ୍ସିଏଲ୍ କୋଇଲା ଖଣି ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ପିଡବ୍ଲ୍ୟୁଡିର ରାସ୍ତା ଦେଇ କୋଇଲା ପରିବହନ ହେଉଛି। ଶହ ଶହ କୋଇଲା ବୋଝେଇ ଟ୍ରକ୍ ଗାଁ ମଝିରେ ଯାଆସ କରୁଛି। ଗାଁ ରାସ୍ତାରେ କୋଇଲା ପରିବହନ ବନ୍ଦ କରିବା ପାଇଁ 2020ରେ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ ପାଇଁ ଯୋଜନା ହେଲା। ଏମ୍ସିଏଲ୍ ପକ୍ଷରୁ 182 କୋଟି ଟଙ୍କା ପ୍ରଦାନ କରାଗଲା। ଜମି ଅଧିଗ୍ରହଣ ହୋଇ କାର୍ଯ୍ୟ ବି ଆରମ୍ଭ ହେଲା। 2023 ମାର୍ଚ୍ଚ ସୁଦ୍ଧା କୋଲ୍ କରିଡର ରାସ୍ତା ତିଆରି କରିବା ପାଇଁ ସମୟ ଧାର୍ଯ୍ୟ କରାଗଲା। ହେଲେ ଏବେ ବି ଅଧପନ୍ତରିଆ ହୋଇ ପଡ଼ି ରହିଛି ଏହି କାମ। କାରଣ ପୂର୍ତ୍ତ ବିଭାଗ ସଚିବଙ୍କ ପାଖରେ ପଡ଼ି ରହିଛି ଫାଇଲ୍। ଡେଭିଏସନ୍ ବା ରାସ୍ତାର ଦିଗ ପରିବର୍ତ୍ତନ ନେଇ ମଞ୍ଜୁରୀ ନ ମିଳିବାରୁ ବାଙ୍କି ବାହାଲରୁ ଭେଡ଼ାବାହାଲ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା କାମ ଠପ୍ ହୋଇଯାଇଛି। ଆଉ ଅନ୍ୟପଟେ ଗାଁ ରାସ୍ତାରେ କୋଇଲା ପରିବହନ ହେବାରୁ ସବୁଦିନ ଅଘଟଣ ଘଟୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଜି ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଅତିଶୀଘ୍ର କୋଲ୍ କରିଡର ରାସ୍ତା କାମ ଶେଷ କରିବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ।
କୋଇଲା ଖଣି ହେଲା ଏବଂ ଏ କୋଇଲା ଖଣିରୁ କୋଇଲା ମାନେ ଉତ୍ତୋଳନ କରାଯାଉଛି ଏବଂ ଯେଉଁ ପବ୍ଲିକ ରାସ୍ତା ରହିଛି, PWD ରାସ୍ତା ରହିଛି, ଲୋକଙ୍କର ଯେଉଁ ଟ୍ୟାକ୍ସ ପଇସାରେ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତାରେ ବର୍ତ୍ତମାନ କୋଇଲା ପରିବହନ କରାଯାଉଛି। ଏହାର ଯେତେବେଳେ ଗୋଟେ ଚିନ୍ତାର କାରଣ ପାଲଟିଥିଲା, ସେତେବେଳେ MCL 182 କୋଟି ଟଙ୍କା ପ୍ରଦାନ କରିଥିଲା ରାଜ୍ୟ ସରକାରଙ୍କୁ କି MCL ସ୍ୱତନ୍ତ୍ର କୋଲ୍ କରିଡର ତିଆରି କରାଯିବ। 30 କିଲୋମିଟର ବିଶିଷ୍ଟ ଏ ରାସ୍ତା ରହିଛି ଆଉ ସେ ରାସ୍ତାକୁ ବର୍ତ୍ତମାନ MCL ରାଜ୍ୟ ସରକାରଙ୍କ ଜରିଆରେ ତିଆରି କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ରାସ୍ତା କାମ 2023 ମାର୍ଚ୍ଚ ମାସରେ ସରିବା କଥା, ବର୍ତ୍ତମାନ ସୁଦ୍ଧା ତା ଶେଷ ହୋଇପାରିନି, ଅଧପନ୍ତରିଆ ଭାବରେ ପଡ଼ି ରହିଛି ଏବଂ ପ୍ରତିଦିନ ଯଦି ଆମେ କହିବା ଅନେକ ଦୁର୍ଘଟଣା ଘଟୁଛି। ଆଉ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଜି ଶହ ଶହ ସଂଖ୍ୟାରେ ଲୋକେ ଆସିକି ପହଞ୍ଚିଛନ୍ତି ତାଙ୍କ ଦାବି ନେଇକି ଜିଲ୍ଲାପାଳଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ବିଜେଡି ବରିଷ୍ଠ ବିଜେଡି ନେତା ଯୋଗେଶ ସିଂ ଉପସ୍ଥିତ। ସାର୍, କ'ଣ କହିବେ? ଦାବି ରହିଛି ଲୋକଙ୍କର ଏବଂ ଯେଉଁ ହକ୍ ମିଳିବା କଥା ସେ ହକ୍ ତାଙ୍କୁ ମିଳିପାରୁନାହିଁ ଏବଂ ଦୀର୍ଘ ଦିନ ଧରିକି ଇଏ ରହିଛି। କ'ଣ ଦାବି ରଖିଛନ୍ତି ଆପଣ ଜିଲ୍ଲାପାଳଙ୍କ ପାଖରେ ଆଜି?
ଦେଖନ୍ତୁ, ଏଇଟା ହେମଗିରି ବ୍ଲକର ମୁଖ୍ୟ ରାସ୍ତା, ସେଥିରେ ହଜାର ହଜାର କୋଇଲା ପରିବହନ ହେଉଛି। ଆଜି 6-8 ମାସ ହେଇଗଲା ସେ ରାସ୍ତା କୋଲ୍ କରିଡର ଆରମ୍ଭ ହେଇଥିଲା, କିନ୍ତୁ 8 ମାସ ହେଇଗଲା ସେ ରାସ୍ତା ବନ୍ଦ ଅଛି। ସେଥିରେ ଅନେକ ଦୁର୍ଘଟଣା ହେଉଛି, ସାଧାରଣ ଜନତା ସେଥିରେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟକୁ ଆସିଥିଲୁ, ଦାବି ଜଣେଇଛୁଁ ସେ କାମ ଅତିରୁ ଅତି ଶୀଘ୍ର କରାଯାଉ, ନହେଲେ ଆଗାମୀ ଦିନରେ ପୁଣି ସେ ଆମେ କୋଇଲା ପରିବହନ ସମ୍ପୂର୍ଣ୍ଣ କୋଇଲା ପରିବହନ ବନ୍ଦ କରିଦେମୁ। ଆଉ ଯେକୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ସେଥିରେ ଆମର କୌଣସି ଇଏ ନାହିଁ, ଜନସାଧାରଣ ସେଥିରେ ଭୋଗିବାର କାରଣ ନାହିଁ। ତ ଜନସାଧାରଣ ଯେଉଁ ଦୁଃଖ ଓ କଷ୍ଟ ଭୋଗୁଛନ୍ତି ସେଇଟା ଦୂର କରାଯାଉ, ଅତିରୁ ଅତି ଶୀଘ୍ର ରାସ୍ତା ନିର୍ମାଣ କରାଯାଉ।
ବହୁତ ଅସୁବିଧା ହେଉଛି ଆମର ଏରିଆରେ, ସବୁବେଳେ ଆକ୍ସିଡେଣ୍ଟ ହେଉଛି, ମାନେ ଏତେ ଜୋରରେ ଧୂଳି ହୋଇଯାଉଛି ଯେ ରାସ୍ତା ବିଲକୁଲ ନି ଦିଶବାର। ଗୋଟେ ବାଇକ୍ ତ ବିଲକୁଲ ସେ ବାଟେ ଆଉ ଯାଇ ନି ପାରେ, ସେ ଆକ୍ସିଡେଣ୍ଟ ହେବାର ପୁରାପୁରି ଚାନ୍ସ ଅଛି।
କାମ କରୁଛୁ କହୁଛନ୍, କିନ୍ତୁ ମେସିନ୍ ମାନକେ ଠିଆ କରୁଛନ୍ ଯେ ଯାହାଫଳରେ କି କିଛି କାମ ହେବାର ନାଇଁନ। ଆଜି ବନ କହିଲେ ସେ କହୁଛନ୍ ବ୍ରେକ୍ଡାଉନ୍ ଅଛେ, ସେଟା ଅଛେ, ସେ ଠିକାଦାର ନାଇନ, ଏ ନାଇନ କହିକିରି ଅନେକ ନାଟ କରୁଛନ୍। ଆମେ ବହୁତ ଅସୁବିଧାରେ ହେଉଛୁ ଆଜ୍ଞା। ଡେଲି ଡେଲି ଆକ୍ସିଡେଣ୍ଟ, ଅଧା ଘଣ୍ଟା ଘଣ୍ଟେ ଇ ବାଗିର ଆକ୍ସିଡେଣ୍ଟ ମାନେ ହେଉଛି।
ଯିବା ଆସିବା ବନ୍ଦ ହେଇଯାଉଛି। ଯିବା ଆସିବା ଯେତେବେଳେ ରାତି ସନ୍ଧ୍ୟା ହେଉଛି ଆଉ କିଛି ଦେଖାଯାଉନି। ଗାଡ଼ି ମଟର ଯେତେବେଳେ 18 ଚକିଆ ଚାଲିଗଲା, ଆଉ ଆମେ ଯିବା ରାସ୍ତାରେ ଆଉ କିଛି ଦୁର୍ଘଟଣା ଘଟି ପାରୁଛି ସାର୍।
ଠିକାଦାରକୁ କହିଲା ବେଲେ ବି ନାଇଁ, ଆମକୁ ବିଲ୍ ପତ୍ର କିଛି ମିଳୁନି। ଆଉ RNB ଆର ଆମର ଜିଲ୍ଲା ପ୍ରଶାସନ ଆଡ଼ୁ ସେଟା କିଛି ମାନେ ଇଏରେ କିଛି ଗଡ଼ବଡ଼ ଥିବ, ସେଥିଲାଗି ସେମାନେ କିଛି କାମ ଇଏ କରବାର୍ ନାହିଁ।
ତ ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ କି ଲୋକଙ୍କର ଗୋଟିଏ ହିଁ କହିବାର କଥା ଅଛି, ଯେତେବେଳେ ଲୋକେ ଏ ଜମି ଦେଉଛନ୍ତି ଖଣି ପାଇଁ, ବିସ୍ଥାପିତ ହେଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ଲୋକଙ୍କର ଦାବି ପୂରଣ ହେବା କଥା, ଯେତେବେଳେ ଲୋକମାନଙ୍କର ଯେଉଁ ରାସ୍ତା ଆସିବା, ରାସ୍ତା ପାଇଁ ମିଳିବା କଥା, ସେତେବେଳକୁ ବର୍ତ୍ତମାନ ପ୍ରଶାସନ ଦେଖା ନେଇ। ଗୋଟିଏ ହିଁ କଥା କୁହାଯାଉଛି, ଯେଉଁ ସଚିବଙ୍କ ପାଖରେ ଏଇ ଯେଉଁ ଡେଭିଏସନ୍ ଫାଇଲ୍ ପଡ଼ି ରହିଛି ସେ କାହିଁକି ତ୍ୱରାନ୍ୱିତ କରୁନାହାନ୍ତି? ଯେତେବେଳେ ମାର୍ଚ୍ଚ ସୁଦ୍ଧା କାମ ଶେଷ ହେବା କଥା ରହିଥିଲା, ସେତେବେଳେ ଆଜି ପର୍ଯ୍ୟନ୍ତ ଲୋକେ ଧୂଳି ଧୂଆଁ ଖାଇ ଖାଇ ତାଙ୍କ ରାସ୍ତାରେ ବର୍ତ୍ତମାନ କୋଇଲା ପରିବହନ କରୁଛି MCL। Sundargarh Debashish କବି, କନକ ନ୍ୟୁଜ୍।